ଆଜି ସବୁ ପତ୍ରପତ୍ରିକାରେ ପ୍ରକାଶ ହେଇଛି, 27 ତାରିଖ ସନ୍ଧ୍ୟାରେ 8ଟା ବେଳେ ଯେଉଁ ଘଟଣା ଘଟିଛି, ଜଣେ IPS officer ଯେ ହୋମଗାର୍ଡ଼ର ଅଗ୍ନିଶମର ବିଭାଗର DI ଥିଲେ, ସେ ଗୋଟେ ଇନ୍ସପେକ୍ଟର, ଗୋଟେ ମହିଳା ଇନ୍ସପେକ୍ଟରକୁ ସନ୍ଧ୍ୟାରେ ଯାଇ ତାଙ୍କ ଘରେ ତାଙ୍କ ହଜବେଣ୍ଡକୁ ତାଙ୍କ ସମ୍ମୁଖରେ ମଧ୍ୟ ଆସଲ୍ଟ କଲେ, ଦୁର୍ବ୍ୟବହାର ବି କରିଛନ୍ତି। ପଣ୍ଡିତ ରାଜେଶ ଉତ୍ତମ ରାଓ ଏଭଳି ଗୁଡ଼ିଏ ଯେଉଁମାନେ ଉଚ୍ଚ ପଦପଦବୀ ଥିବା କର୍ମଚାରୀମାନେ ଯଦି ତଳ କର୍ମଚାରୀ ପ୍ରତି ଯଦି ଦୁର୍ବ୍ୟବହାର ଦେଖାନ୍ତି, ଆଜି ଯେଉଁ ପେପର ପ୍ରକାଶ ହେଲା, ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆଜି ଗୋଟେ ପତ୍ରପତ୍ରିକା ଆସିଲା ପରେ ଆମେ ଜାଣିପାରିଲୁ ଯେ ଏଭଳି ଅନେକ ଘଟଣା ହେଇଯାଇଥାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ଗୃହ ବିଭାଗରେ ଅଛନ୍ତି, ସେ ଧ୍ୟାନ ଦେବେ। କଠୋରରୁ ଅଧିକ କଠୋର ସେଇଭଳି ଯେଉଁମାନେ କରିଥିବେ, କରୁଛନ୍ତି ବି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଗୋଟେ ଉଦାହରଣ ସ୍ୱରୂପ କଠୋରରୁ କଠୋର ନିଷ୍ପତ୍ତି ଯଦି ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଏଭଳି କାର୍ଯ୍ୟ ସବୁବେଳେ ଆସୁଥିବ। ସେଥିପାଇଁ ସେ ଯାହାକୁ ନ୍ୟାୟ ଦେବା କଥା, କିନ୍ତୁ ତାଙ୍କର ହଜବେଣ୍ଡକୁ ମଧ୍ୟ ଦେଖିବେ ପ୍ରାଇଭେଟ୍ ହସ୍ପିଟାଲରେ ନେଇକି ଟ୍ରିଟମେଣ୍ଟ କଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ବହୁତ ସୁନ୍ଦର ଅଛି, ସେଠିକି ତାଙ୍କୁ ଟ୍ରିଟମେଣ୍ଟ କଲେ ନାହିଁ। ଅନେକ ଆପଣଙ୍କ ବାହାରେ ଯେଉଁ ଶୁଣିବାକୁ ପାଉଛି, ବିଭିନ୍ନ ପ୍ରକାର ଅଶ୍ଳୀଳତା ବ୍ୟବହାର ତାଙ୍କ ଉପରେ, ସେ ମହିଳା ଇନ୍ସପେକ୍ଟର ଉପରେ ହେଇଛି, କିନ୍ତୁ ତାକୁ ରାଜ୍ୟ ସରକାର ଧ୍ୟାନ ଦେବେ ଆଉ ସେ କଠୋର କଠୋର ନିଷ୍ପତ୍ତି ନେବା ପାଇଁ ବା ତାଙ୍କୁ ଦଣ୍ଡ କରିବା ପାଇଁ ରାଜ୍ୟ ସରକାରକୁ ନିବେଦନ କରୁଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଯେ କଂଗ୍ରେସ ଭିତରେ ଗୋଟେ ମୁରବୀ ଶୂନ୍ୟ ହେଇଛି, ଯେ ପିସିସି ସଭାପତି ସାର୍ ଜଣେ କୋଉ ଭଳିଆ ଚେହେରା ହେବା ଦରକାର? ଆଦିବାସୀ, ଦଳିତ କିମ୍ବା ଦକ୍ଷିଣ ଓଡ଼ିଶାରୁ ସାର୍ କେମିତି ହେବା ଦରକାର?
କଂଗ୍ରେସ AICC ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବହୁତ ନେତୃତ୍ୱ ଅଛନ୍ତି କଂଗ୍ରେସରେ, ଯୋଗ୍ୟ ବି ଅଛନ୍ତି, ସକ୍ଷମ ବି ଅଛନ୍ତି। ବର୍ତ୍ତମାନ AICC ଚାହୁଁଛନ୍ତି ଗାଁ ସ୍ତରରୁ, ପଞ୍ଚାୟତରୁ, ବ୍ଲକ ସ୍ତରରୁ ସଂଗଠନ ଜିଲ୍ଲାରୁ ଆଉ PCCରୁ ସୁସଂଗଠିତ କେମିତି ହେଇପାରିବ, ସେଭଳି ଲୋକଙ୍କୁ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ କେନ୍ଦ୍ର ସରକାର ବା କେନ୍ଦ୍ର ଆମର AICC ନିଷ୍ପତ୍ତି ନେଉଛନ୍ତି। ଆଉ ଏ ସଂଗଠନକୁ ମଜବୁତ କରିବା ପାଇଁ ଆଗାମୀ ଦିନରେ ଆମେ ସଂଗଠିତ ହେବୁ। କିଭଳି ଭାବରେ ଗାଁଠାରୁ ସହରଠୁ ନେଇକି ପ୍ରଦେଶ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଗୋଟେ ଭଲ ଲୋକକୁ ସେମାନେ ଖୁବ୍ କମ୍ ଦିନ ଭିତରେ ନିଯୁକ୍ତି ଦେବେ।